ଦେଶଗୁଡ଼ିକର ପରମାଣୁ ସମରାଭ୍ୟାସ ପାଇଁ ଆରମ୍ଭ ହୋଇସାରିଛି ପ୍ରକ୍ରିୟା। ସୋମବାରଠାରୁ ୟୁରୋପର ଉତ୍ତର ପଶ୍ଚିମ ଆକାଶରେ ଗର୍ଜିବ ନାଟୋ ଦେଶଗୁଡ଼ିକର ଏକ ଡର୍ଜନରୁ ଅଧିକ ଏୟାରକ୍ରାଫ୍ଟ। ଅକ୍ଟୋବର 17 ଅର୍ଥାତ୍ ସୋମବାରଠାରୁ ଆରମ୍ଭ ହେଉଥିବା ଏହି ସମରାଭ୍ୟାସ ଅକ୍ଟୋବର 30 ତାରିଖ ପର୍ଯ୍ୟନ୍ତ ଚାଲିବ। ତେବେ ନାଟୋ ପକ୍ଷରୁ ଏହାକୁ ନେଇ ଜାରି ହୋଇଥିବା ବୟାନରେ କୁହାଯାଇଛି, ଏହା କେବଳ ଏକ ରୁଟିନ୍ କାର୍ଯ୍ୟକ୍ରମ। ଏହା ସହିତ ବର୍ତ୍ତମାନ ବିଶ୍ୱରେ ଘଟୁଥିବା କୌଣସି ଯୁଦ୍ଧ ସହିତ ସମ୍ପର୍କ ନାହିଁ। ଏହି ସମରାଭ୍ୟାସର ନାଁ ରଖାଯାଇଛି ଷ୍ଟେଡଫାଷ୍ଟ ନୁନ୍। ଏଥିରେ ନାଟୋ ଦେଶର ପ୍ରାୟ 14ଟି ଦେଶ ଅଂଶଗ୍ରହଣ କରିବେ। ବିଭିନ୍ନ ପ୍ରକାରର ପ୍ରାୟ 60ଟି ବିମାନ ଏହି ସମରାଭ୍ୟାସରେ ଭାଗ ନେବେ। ଫୋର୍ଥ ଏବଂ ଫିଫ୍ଥ ଜେନେରେସନର ଫାଇଟର ଜେଟ୍, ସର୍ଭିଲାନ୍ସ ଏୟାରକ୍ରାଫ୍ଟ ଏବଂ ଅତ୍ୟାଧୁନିକ ଟ୍ୟାଙ୍କ ମଧ୍ୟ ସାମିଲ ହେବେ। ଗତବର୍ଷ ଭଳି ଏଥର US B-52 long range bomber ସାମିଲ ହେବା ପାଇଁ ଉଡ଼ାଣ ଭରିବ। ଉତ୍ତର ଡକୋଟାର ମିଣ୍ଟ ଏୟାରବେସ୍ରୁ ଏହା ଉଡ଼ାଣ ଭରିବ। ସମରାଭ୍ୟାସରେ ଫାଇଟର ଜେଟ୍ଗୁଡ଼ିକ ବେଲଜିୟମ, ସଂଯୁକ୍ତ ରାଷ୍ଟ୍ରର ଉତ୍ତର ସାଗର ଉପରେ ଉଡ଼ାଣ ଭରିବେ। ବଢ଼ିବ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ଶକ୍ତି। ତୃତୀୟ ଥର ପାଇଁ ଚୀନର ରାଷ୍ଟ୍ରପତି ହୋଇପାରନ୍ତି ସି ଜିନପିଙ୍ଗ। ଆଜିଠୁ ରାଜଧାନୀ ବେଜିଂରେ ଆରମ୍ଭ ହୋଇଛି ଚୀନ କମ୍ୟୁନିଷ୍ଟ ପାର୍ଟିର 20ତମ ଜାତୀୟ Congress.
Of external interference in Taiwan affairs, we have resolutely thwarted interference.
ଏହା 22 ତାରିଖ ପର୍ଯ୍ୟନ୍ତ ଚାଲିବ। ନିର୍ବାଚନ ପୂର୍ବରୁ ସୋମବାର 20ତମ କଂଗ୍ରେସ ମହାଅଧିବେଶନ ବସିବ, ଯେଉଁଥିରେ 2296 ନିର୍ବାଚିତ ପ୍ରତିନିଧି ସାମିଲ ହେବେ। ଏହି ସମ୍ମିଳନୀରେ ଚୀନର ନୂଆ ନେତାମାନଙ୍କ ସମ୍ପର୍କରେ ଘୋଷଣା କରାଯିବ।
Team spirit. Throughout these endeavors, we have safeguarded China's historical feats, these accomplished by the common issues and problems, some of which have been building political, economic, ideological, and
ଏକଥା ମଧ୍ୟ ଶୁଣିବା ପାଇଁ ମିଳୁଛି କି ନୂଆ ରାଷ୍ଟ୍ରପତି ଘୋଷଣା ହେବା ପୂର୍ବରୁ କମ୍ୟୁନିଷ୍ଟ ପାର୍ଟିର କ୍ୟାବିନେଟ୍ରେ ବଡ଼ ଧରଣର ଅଦଳ ବଦଳ ହେବ। ରାଷ୍ଟ୍ରପତି ସି Jinping ପୁଣି ଥରେ ଚୀନର ରାଷ୍ଟ୍ରପତି ହେବା ଏକ ପ୍ରକାର ସ୍ଥିର ହୋଇସାରିଛି। ଯଦି ଏହା ହୁଏ, ତେବେ କ୍ରମାଗତ ତୃତୀୟ ଥର ପାଇଁ ଜିନପିଙ୍ଗଙ୍କ ହାତରେ ଚୀନର ଶାସନ ଡୋରି ରହିବ। ଚର୍ଚ୍ଚା ହେଉଛି କି ମହାସଚିବ ଏବଂ ରାଷ୍ଟ୍ରପତି ହେବା ପରେ ସି Jinping ଚୀନର କମ୍ୟୁନିଷ୍ଟ ପାର୍ଟି ଏବଂ ଦେଶର କ୍ଷମତା ଉପରେ ନିଜର ନିୟନ୍ତ୍ରଣ ଅଧିକ ମଜବୁତ କରିବେ।
the core socialist values are resonating with the public. Fine traditional.
ସେପଟେ ଚୀନ ହଂକଂ ଉପରେ ସମ୍ପୂର୍ଣ୍ଣ ନିୟନ୍ତ୍ରଣ ହାସଲ କରିଛି ବୋଲି ଉଦ୍ଘାଟନୀ ଉତ୍ସବରେ ରାଷ୍ଟ୍ରପତି ସି ଜିନପିଙ୍ଗ କହିଛନ୍ତି।
Thanks to these means, orders have been restored in Hong Kong of external interference in Taiwan affairs.